Hi, good morning, welcome to my channel Village Girl Liza. ଆଜି ମୁଁ ଯେଉଁ ଟପିକ୍ରେ ଆପଣଙ୍କୁ କହିବାକୁ ଯାଉଛି, ଆମର ରାଜା ଯେଉଁ ଡ୍ରେନ୍ରେ ଭାସିଗଲା, ଯାହାର ଘର ବରମୁଣ୍ଡା, ମୁଁ ତାଙ୍କ ଟପିକ୍ରେ କିଛି କହିବାକୁ ଚାହୁଁଛି ସମସ୍ତଙ୍କୁ। ସରକାର ଏତେ ମାନେ ଆମର ସରକାର ଇମ୍ପୋର୍ଟାନ୍ସ ଦେଉନାହାନ୍ତି ମାନବ ସମାଜକୁ। ମାନବ ସମାଜକୁ ଯଦି ସରକାର ଇମ୍ପୋର୍ଟାନ୍ସ ଦିଅନ୍ତେ, ହୁଏତ ଆଜି ଏତେ ଅସୁବିଧାରେ ଲୋକମାନେ ପଡ଼ନ୍ତେ ନାହିଁ। ଡ୍ରେନ୍ରେ ଯଦି ସ୍ଲାବ୍ ପଡ଼ିଥାନ୍ତା, ଆଜି ସେ ପିଲା ଭାସି ଯାଇନଥାନ୍ତା। ପିଲା ଟ୍ୟୁସନ୍ ଯାଉ ଯାଉ ପିଲା ଭାସି ଯାଉଛି। ସେ ମା ଆଜି କେମିତି ଦୁଃଖରେ ଥିବ, ସେ କେମିତି ଆଜି ରହିଥିବ, ସେ ଦୁଃଖ କଥା କିଏ ଜାଣିବ? ମା ଜାଣେ କେବଳ ତା କୋହ, ତାର କଷ୍ଟ, ତାର ଆଖିର ଲୁହ ମା ହିଁ କେବଳ ଜାଣିପାରେ। ଗୋଟେ ପିଲାକୁ ହରାଇ ସାରିଲା ପରେ ସେ ଦୁନିଆରେ କେମିତି ବଞ୍ଚିବ? ଆଜି ରାଜା ପାଟିରୁ ତାକୁ ଥରେ ବି ଶୁଣିବାକୁ ମିଳିବନି ମାର ଡାକ। ଆଜି 15 ବର୍ଷର ପୁଅକୁ ହରାଇଲା ପରେ କେମିତି ସେ ଦିନ କାଟୁଥିବ, ସେ ମା ହିଁ ଜାଣିଥିବ। ସମସ୍ତେ ତ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ସେ କେମିତି ବକ୍ତବ୍ୟ ଦେଉଛନ୍ତି ଯେ ମୋ ପୁଅ ଯଦି ବଞ୍ଚିଥାନ୍ତା କେତେ ପଇସା ରୋଜଗାର କରିଥାନ୍ତା, ମୋ ପୁଅ ଯଦି ଥାନ୍ତା ମୋତେ କେତେ ପଇସା ଆଣି ଦେଇଥାନ୍ତା, ମୋତେ ପଇସା କ'ଣ ଦେଖାଉଛ? ଆକ୍ଚୁଆଲି ଲୋକମାନେ ଜାଣିପାରୁନାହାନ୍ତି ଯେ ଛୋଟ ଛୋଟ ଅବହେଳାରୁ, ଛୋଟ ଛୋଟ କଥାରୁ ଲୋକମାନେ କେତେ ଆଜି ଦୁଃଖ ପାଉଛନ୍ତି। ଆଜି ସେ ପାଗଳ ହେଇଯାଇଛି। ଯଦି ଆଜି ତା ପୁଅ ଆଉ କୌଣସି ରୋଗରେ ମରିଥାନ୍ତା, ହେଲେ ଆଜି ସେ କଷ୍ଟ ପାଇନା। ସେ କ'ଣ ଭାବୁଛି ଯେ ଗଭର୍ଣ୍ଣମେଣ୍ଟର ଅବହେଳାରୁ ଆଜି ସେ ଲୋକ ମରିଗଲା। ଯଦି ଗୋଟେ ଡ୍ରେନ୍ରେ ଯଦି ଏତେ ସାରା ଭଉଁରୀ ଖେଳିକି ଯଦି ପାଣି ଯାଉଛି, ତାହେଲେ ସେ ଜାଗାରେ ଲୋକ ଭାସି ଯାଉଛନ୍ତି, ତାହେଲେ ସେ ଜାଗା କେତେ ଡେଞ୍ଜର ହେଇଥିବ। ସମସ୍ତେ ସର୍ଭେ କରିକି ଦେଖିବା ଦରକାର କେଉଁ କାମଟା ନିହାତି କରିବା ଦରକାର। କିନ୍ତୁ କାହାକୁ ଆମେ ଦୋଷ ଦେବା? ଦୋଷ ଦେଇକି କିଛି ଲାଭ ନାହିଁ। କିନ୍ତୁ ମୁଁ ଏତିକି କହିବି, ଅନୁରୋଧ କରିବି ସମସ୍ତଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଏଇଟାକୁ ଯଦି ଇମ୍ପୋର୍ଟାନ୍ସ ଦେଇଥାନ୍ତା, ହୁଏତ ଆଜି ଏତେ କଷ୍ଟ ହେଇନଥାନ୍ତା। କଥା ମୁଁ କହିବାକୁ ଚାହୁଁଛି, ଯଦି ମୁଁ ଭାବୁଛି ଯଦି ରାଜାର ମା ଏତେ ଭାଙ୍ଗି ନ ପଡ଼ି ତାଙ୍କର ଆଉ ଗୋଟେ ପୁଅ ଯେଉଁ ଅଛି, ସେ ତାକୁ ଭଲ ପାଇବା ଦେଇ ଆଉ ଥରେ ଖୁସିରେ ସଂସାର କରନ୍ତୁ। ଆଉ ଭାଙ୍ଗି ପଡ଼ିଲେ କିଛି ହେଇପାରିବନି। ସେ ତାଙ୍କର ଦୁଃଖ ଦେଖୁଛନ୍ତି, ସାରା ଦୁନିଆ ତାଙ୍କ ଦୁଃଖ ଦେଖୁଛି। ସମସ୍ତେ କିଏ ବି ଅଛନ୍ତି କାନ୍ଦି ପକଉଛନ୍ତି ଦୁଃଖରେ, କିନ୍ତୁ କିଛି ଲାଭ ନାହିଁ। ନା ରାଜା ଆଉ ଫେରିବ, ନା ତାଙ୍କ ମାଆକୁ ତାଙ୍କ ପୁଅ ମିଳିବ, ନା କିଛି ହେଇପାରିବ ନାହିଁ। ତାଙ୍କ ବାପା ମା କେତେ ଦୁଃଖରେ ଅଛନ୍ତି ସିଏ ହିଁ ଜାଣିଥିବେ। ଗୋଟେ 15 ବର୍ଷର ପୁଅକୁ ହରେଇ ସାରିଲା ପରେ ସେ କ'ଣ କହୁଛନ୍ତି, ଧନଲୁ ତୁ କେବେ ଫେରି ଆସିବୁ? କେମିତି ସେ କହିଗଲା, ମା ମୁଁ 5 ମିନିଟରେ ଫେରିକି ଆସୁଛି। ବାପା ତାଙ୍କର ପ୍ରୋଜେକ୍ଟ କରିବା ପାଇଁ ଖାତା କିଣିକି ରଖିଛନ୍ତି। ପୁଅ ଆଉ ଫେରିଲାନି। ପୁଅ ଫେରିଲା କ'ଣ, 7 କିଲୋମିଟର ଭାସିଯିବା ପରେ ପୁଅର ଆସିଲା ମୃତ ଶରୀର ତା ପରଦିନ। କିନ୍ତୁ ସିଏ କେତେ ଦୁଃଖରେ କାଟିଛନ୍ତି। ତାଙ୍କର ଆଉ ଗୋଟେ ପୁଅ ଅଛି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସିଏ ତାଙ୍କର ଆଉ ଗୋଟେ ପୁଅକୁ ନେଇ ଖୁସିରେ ସଂସାର କରନ୍ତୁ। ଭାଙ୍ଗି ପଡ଼ିଲେ କିଛି ହେବା ନାହିଁ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଗୋଟେ ପୁଅ ପାଇଁ ତାଙ୍କୁ ଠିଆ ହେବାକୁ ପଡ଼ିବ, ଦୁନିଆରେ ଲଢ଼ିବାକୁ ପଡ଼ିବ। ଦୁନିଆଟା ହିଁ ଏଇଆ, କେତେବେଳେ ଦୁଃଖ ଆସିବ, କେତେବେଳେ କିଏ କାହାକୁ ଚାଲିଯିବ ଏ ଦୁନିଆରୁ ଜାଣିପାରିବା ନାହିଁ। ରାଗ ହିଂସା ନ କରି ସମସ୍ତେ ଭଲରେ ରହିବା, ସମସ୍ତଙ୍କୁ ଖୁସିରେ ରଖିବା, ଏତିକି କହିକି ମୁଁ ମୋର ଭିଡ଼ିଓ ଶେଷ କରୁଛି। ମୁଁ ଏତିକି ଅନୁରୋଧ କରିବି କି ସମସ୍ତେ ଭଲରେ ରୁହ, କାହାରି ଉପରେ ହିଂସାବାଦ କରନ୍ତୁ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଯିଏ ଯେତିକି ହେଲ୍ପ କରିପାରିବ ଲୋକମାନଙ୍କୁ, ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ। ରହିଲି, ଏତିକିରେ ମୋ ବ୍ଲଗ୍ ଶେଷ କରୁଛି। ମୁଁ ଅନ୍ୟ ଭିଡ଼ିଓ ଆଣିବି, ମୋ ଚ୍ୟାନେଲକୁ ଦେଖିବେ। ମୁଁ ଏତିକି ମୋର ଆତ୍ମାରେ ଯେତିକି ଦୁଃଖ ଆସିଲା, ମୁଁ ସେତିକି ସେୟାର କଲି, ସମସ୍ତଙ୍କୁ କହିଲି। ଯଦି ବି ତାଙ୍କ ପରିବାର ପାଖରେ କିଏ ରହୁଛ, ରାଜାଙ୍କ ପରିବାର ପାଖରେ, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ସାନ୍ତ୍ୱନା ଦିଅ, ତାଙ୍କୁ ବଞ୍ଚିବାକୁ ସାହସ ଦିଅ, ତାଙ୍କୁ ଧୈର୍ଯ୍ୟ ଦିଅ, ସେ ଭଲରେ ରୁହନ୍ତୁ। ରହିଲି, ନମସ୍କାର।